ମିଷ୍ଟର ରତନ ଟାଟା ଏମିତି ଗୋଟେ ନାଁ, ଯିଏକି କେବଳ ଭାରତବର୍ଷ ନୁହେଁ, ପୁରା ବିଶ୍ୱରେ ନିଜର ଛାପ ଛାଡ଼ି ଯାଇଛନ୍ତି। ସେ ଦେଖେଇଛନ୍ତି, ବିଜନେସ୍ ମାନେ କେବଳ ପ୍ରଫିଟ୍ ହୋଇନଥାଏ, ଗୋଟେ ଦେଶର ପିଲର ହୋଇଥାଏ। ଅନ୍ୟ ବିଜନେସ୍ ମାନେ ଯେମିତିକି ଆମର ସେମାନେ ପଇସା ଦେଖନ୍ତି, କେଉଁ ସେକ୍ଟରରେ ତାଙ୍କର ଲାଭ ସେଇଟା ଦେଖି କାମ କରନ୍ତି। କିନ୍ତୁ ଆମର ରତନ ଟାଟା ସିଏ କେଉଁ ସେକ୍ଟରରେ କାମ କଲେ ଦେଶର ହିତ ହେବ, ଦେଶର ଉନ୍ନତି, ସେ ସେଇ କାମ କରୁଥିଲେ। ତ ଏହି ଭିଡ଼ିଓଟି ଆମ ଭାରତର ରତ୍ନ ରତନ ଟାଟାଙ୍କ ବିଷୟରେ, ଯେ ସେ କେମିତି ଭାରତକୁ ବିଜନେସ୍ ହବ୍ କରିବା ସହ ଆମ ଦେଶର ସମ୍ମାନ ପୁରା ବିଶ୍ୱରେ ବଢ଼େଇଥିଲେ ଓ ତା ସହିତ ତାଙ୍କର ଜୀବନୀ ମଧ୍ୟ ଦେଖିବା ଯେ ସେ ଛୋଟବେଳୁ କ'ଣ କରୁଥିଲେ, କେଉଁ ବାଧାବିଘ୍ନ ସହି ଶେଷରେ ସେ ଜଣେ ଯୁଗ ପୁରୁଷ ପାଲଟି ଯାଇଥିଲେ। ଦିନ ଥିଲା 28 ଡିସେମ୍ବର 1937 ମସିହା। ସେ ସମୟରେ ବମ୍ବେରେ ବ୍ରିଟିଶ ରାଜ ଚାଲୁଥିଲା, ଯାହାକି ଆମ ପୁରା ଭାରତବର୍ଷକୁ ଘେରି ରହିଥିଲା। ଏବଂ ସେହିଦିନ ନାଭାଲ ଟାଟାଙ୍କର ଏକ ଯୋଗ୍ୟ ସନ୍ତାନ, ଯାହାକୁ ଆମେ ଆଜି ମିଷ୍ଟର ରତନ ଟାଟାଙ୍କ ନାମରେ ଜାଣୁଛନ୍ତି, ଜନ୍ମଗ୍ରହଣ ନେଇଥିଲେ। ତ ଆପଣମାନେ ମଧ୍ୟ ଶୁଣିଥିବେ, ଜାମସେଦଜୀ ଟାଟା ଯେଉଁ ଆମର, ସେ ହେଉଛନ୍ତି ମିଷ୍ଟର ରତନ ଟାଟାଙ୍କର ଜେଜେବାପା। ତ କିନ୍ତୁ ଜନ୍ମ ନେଲା ପରେ ତାଙ୍କର ବାପା ମାଆଙ୍କ ମଧ୍ୟରେ ବହୁତ କଳି ଝଗଡ଼ା ହେଉଥିଲା। ସେଥିପାଇଁ ଯେତେବେଳେ ତାଙ୍କ ବାପା ମାଆଙ୍କ ଡିଭୋର୍ସ ନେଇଗଲେ, ସେ ଜେଜେମାଆଙ୍କ ସହିତ ରହୁଥିଲେ। ଏବଂ ତାପରେ 1955 ମସିହାରେ ଯେତେବେଳେ ବଡ଼ ହୋଇଥିଲେ, ତ କର୍ଣ୍ଣେଲ ୟୁନିଭର୍ସିଟି ଯାଇଥିଲେ ଆମେରିକାରେ ପଢ଼ିବା ପାଇଁ। ଏବଂ ତାପରେ ସେତେବେଳେ ଗ୍ରାଜୁଏଟ୍ ହେଇସାରିଥିଲେ, ତାଙ୍କୁ IBM ଗୋଟେ କମ୍ପାନୀ ଥିଲା, ସେଠୁ ମଧ୍ୟ ଅଫର୍ ଆସିଥିଲା ଏବଂ ସେ ତାକୁ ଜଏନ୍ କରିସାରିଥିଲେ। ଏବଂ ତାଙ୍କର ଏହି ଜର୍ଣ୍ଣି ଭିତରେ ସେ ଜଣଙ୍କୁ ଭଲ ପାଇଥିଲେ, ଆମେରିକାରେ ଗୋଟେ ଝିଅକୁ ଭଲ ପାଇ, ଏବଂ ସେ ତାଙ୍କୁ କଥା ଦେଇଥିଲେ ଯେ ତାଙ୍କୁ ବାହା ହେବେ। କିନ୍ତୁ ସେଇ ସମୟ ମଧ୍ୟରେ ହଠାତ୍ ଜେଜେମାଙ୍କ ଦେହ ଖରାପ ହେଇଯିବାରୁ ସେ ସଙ୍ଗେ ସଙ୍ଗେ ଭାରତକୁ ମଧ୍ୟ ଫେରି ଆସିଥିଲେ। ଏବଂ ସେହି ସମୟରେ ମୁଁ କହି ରଖୁଛି, 1962 ମସିହା, ଯେଉଁ ସମୟରେ ଆମର ଭାରତ ଇଣ୍ଡୋ ଚାଇନା ୱାର୍ ଯେଉଁ ହେଉଥିଲା, ତ ଇଣ୍ଡିଆ ଆଉ ଚାଇନା ଭିତରେ ୱାର୍ ପାଇଁ ସେ ଆଉ ଆମେରିକାକୁ ଯାଇପାରି ନଥିଲେ। କିନ୍ତୁ ଯେହେତୁ ସେ କଥା ଦେଇ ଦେଇଛନ୍ତି ସେ ଝିଅକୁ ବାହା ହେବେ, କିନ୍ତୁ ସେ ଝିଅଟି ଏତେ ଦିନ ଅପେକ୍ଷା କଲା। ତାପରେ ଯେତେବେଳେ ଯାଇ ନପାରିଲେ ଆମର ରତନ ଟାଟା, ତ ସେ ଝିଅଟି ଅନ୍ୟ ଜଣଙ୍କୁ ବିବାହ କରିନେଲେ। ସେଇଥିପାଇଁ ଆପଣମାନେ ଶୁଣିଥିବେ, ମିଷ୍ଟର ରତନ ଟାଟା ଜୀବନ ସାରା କେବେ ବାହା ହୋଇ ନଥିଲେ, କାରଣ ସେ ଯାହାକୁ କଥା ଦେଇଥିଲେ ସେ ଆଉ ଜଣଙ୍କୁ କାହାକୁ ବାହା ହୋଇଗଲା। ତ ଯେହେତୁ ଇଏ ଆମର ଆସିକି ଭାରତରେ ରହିସାରିଥିଲେ, ତ ସେତେବେଳେ ଜାମସେଦଜୀ ଟାଟା କହିଲେ, ଏଇଠି ଯେପର୍ଯ୍ୟନ୍ତ ଯାହା ଅଛ, ମାନେ ଭାରତର ତୁମେ ଯେପର୍ଯ୍ୟନ୍ତ ଅଛ, ସେ ପର୍ଯ୍ୟନ୍ତ ତୁମେ ଟାଟାରେ ମଧ୍ୟ କାମ କରିପାରିବ। ତ 1962 ବା 63 ପାଖାପାଖି ସେ ଟାଟା ଜଏନ୍ କରିଥିଲେ। ତାପରେ 1970 ମସିହାରେ TCS, Tata consulting services, ଯେଉଁଟା ଆଜିର ଭାରତରେ 2 ନମ୍ବର ସବୁଠାରୁ ବଡ଼ କମ୍ପାନୀ ଭାରତରେ, TCS join ମଧ୍ୟ କରିଥିଲେ ଏବଂ ସେଠି ସେ ଟ୍ରେନିଂ ନେଉଥିଲେ। ତାପରେ ନାଲକୋ ମଧ୍ୟ ଆପଣ ଶୁଣିଥିବେ, 1971 ମସିହାରେ ନାଲକୋର ମଧ୍ୟ ସେ ଡାଇରେକ୍ଟର ହେଇଥିଲେ, କାହିଁକିନା ସେ ସମୟରେ ନାଲକୋ ଗୋଟେ ମାନେ ଲସ୍ରେ ଚାଲିଥିଲା, ସେଥିପାଇଁ ସେ ଦେଇ ଦେଇଥିଲେ, ଦେଖିବା ଆମର ଟାଟା କ'ଣ କରୁଛନ୍ତି। କିନ୍ତୁ ଟାଟା ସେଇ ଯେଉଁ ଲସ୍ ମେକିଂ କମ୍ପାନୀକୁ ସେ ବହୁତ ଉପରକୁ ମଧ୍ୟ ନେଇସାରିଥିଲେ। ଏମିତି କାମ ଦେଖି ସମସ୍ତେ ମଧ୍ୟ ଖୁସି ହେଉଥିଲେ। ତାପରେ ଆମେ ଯେଉଁ ଆଜି ଖାଉଛନ୍ତି ଟାଟା ସଲ୍ଟ, ସେଇଟା 1983 ମସିହାରେ ଆସିଥିଲା। ଏବଂ ତାପରେ ଏମିତି ତାଙ୍କର ସକ୍ସେସିଭ୍ କାମ ଦେଖି ଫାଇନାଲି 25 ମାର୍ଚ୍ଚ 1991 ମସିହାରେ ସେ ଟାଟା ଗ୍ରୁପ୍ ଅଫ୍ କମ୍ପାନିଜ୍ର ଚେୟାରମ୍ୟାନ୍ ରୂପରେ ବସିଥିଲେ। ଆପଣମାନେ ଜାଣିପାରୁଛନ୍ତି ତ, ଏମିତି ତାଙ୍କର ଜୀବନଶୈଳୀଟା ଚାଲିଥିଲା। ଏବଂ ଯେତେବେଳେ ସେ ଜଏନ୍ କରିଥିଲେ ଟାଟା ଗ୍ରୁପ୍ ଅଫ୍ କମ୍ପାନିଜ୍, ସେତେବେଳେ ସେମାନେ ମାତ୍ର ଇଣ୍ଡିଆ ଭିତରେ କାମ କରୁଥିଲେ ଏବଂ 95ଟା କମ୍ପାନୀ ତାଙ୍କର ଥିଲା। ଏବଂ ଦେଖିବା ଯଦି ଆମେ ଟାଟାର ଆମର ଯେଉଁ ରେଭିନ୍ୟୁ ଟୋଟାଲ୍ ଆମର 14,000 କୋଟି ଥିଲା। କିନ୍ତୁ ଯେତେବେଳେ ସେ 1991ରୁ 2012 ପର୍ଯ୍ୟନ୍ତ କାମ କରିଥିଲେ, ସେହି ସମୟ ମଧ୍ୟରେ ସେ ବହୁତ ଫରେନ୍ କଣ୍ଟ୍ରିମାନଙ୍କରେ ମଧ୍ୟ ନିଜର ବେସ୍ ଗୁଡ଼ିକ ବଢ଼ାଇ ସାରିଥିଲେ। ଏବଂ ସେଇ ଯେଉଁ 14,000 କୋଟି ହେଇସାରିଥିଲା 5,25,000 କୋଟି। ମାନେ ଜାଣିପାରୁଛନ୍ତି, ଗୋଟେ କମ୍ପାନୀର ଇଭାଲୁଏସନ୍ 14,000 କୋଟିରୁ 5,25,000 କୋଟି ନେବା ଗୋଟେ ସାଧାରଣ କଥା ନୁହଁ। ସେଇଟା ଆମର କରିଥିଲେ ମିଷ୍ଟର ରତନ ଟାଟା। ଏବଂ ଆହୁରି ମଧ୍ୟ ଯେଉଁ ବ୍ରିଟେନର ବ୍ରାଣ୍ଡ ଗୁଡ଼ିକ ଥିଲା, ଜାଗୁଆର, ଲ୍ୟାଣ୍ଡ ରୋଭର, କୋରସ୍, ଏସବୁ ଆମର ସେତେବେଳେ ବଡ଼ ବଡ଼ ବ୍ରାଣ୍ଡ ଥିଲା ବ୍ରିଟେନର, ତାକୁ ସେ ମଧ୍ୟ ଆକ୍ୱାୟାର କରିନେଇଥିଲେ। ଏବଂ ଆମେ ଯଦି ଦେଖିବା, ତାପରେ ସେତେବେଳେ ସମସ୍ତେ କହୁଥିଲେ ଇଣ୍ଡିଆରେ ହିଁ ଆମେ ଆମର ଏକ୍ସପାନ୍ସନ୍ କରିବା। କିନ୍ତୁ ଟାଟା କହିଲେ ଆମେ ବିଦେଶରେ ମଧ୍ୟ ଆମକୁ ବଢ଼ାଇ ପାରିବା। ସେଥିପାଇଁ ପ୍ରଥମ ବ୍ରିଟିଶ ବ୍ରାଣ୍ଡ ଯେଉଁଟା ଥିଲା ସେ ସମୟରେ ଟେଟଲି। ଟେଟଲି ସେତେବେଳେ ଗୋଟେ ଯେମିତି ଆମର କୁହନ୍ତିନି ଟାଟା ଟି ଗୋଟେ ଚା ପିଇବା ବ୍ରାଣ୍ଡ, ସେତେବେଳେ ଟେଟଲି ଗୋଟେ ବ୍ରିଟିଶ ବ୍ରାଣ୍ଡ ଥିଲା, ଯେଉଁଟାକି ବ୍ରିଟେନର ଚା ବ୍ରାଣ୍ଡ ଭଳିଆ ଗୋଟେ ଥିଲା। ତ ସେଇଟା ପ୍ରଥମ ଥର ପାଇଁ ଭାରତରୁ କିଏ ଜଣେ ଯାଇକି ଇଣ୍ଡିଆନ୍ କମ୍ପାନୀ ଗୋଟେ ବ୍ରିଟିଶ ବ୍ରାଣ୍ଡ ଉପରେ ନିଜର ଦବଦବା ଦେଖେଇଲା। ତ ସେଥିପାଇଁ ସେ ସମୟରେ ସମସ୍ତେ ଭାରତରୁ ହଉ, ବ୍ରିଟିଶରୁ ହଉ, ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ ଯେ ଗୋଟେ ଛୋଟିଆ ଭାରତରୁ ବ୍ରାଣ୍ଡ ଯାଇକି କେମିତି ବ୍ରିଟିଶ ଉପରେ ସେମାନେ କବ୍ଜା କରିଥିଲେ। ଏବଂ ସେହି ବର୍ଷ 2000 ମସିହାରେ ତାଙ୍କୁ ମଧ୍ୟ ପଦ୍ମଭୂଷଣ ପୁରସ୍କାର ମିଳିଥିଲା। ଏବଂ ପୁଣି ଯଦି ଆମେ ଆସିବା 2000 ମସିହାରେ, ସେ ସମୟରେ ଆମର ଟାଟା ବହୁତ ଉପରକୁ ଆସି ସାରିଥିଲା, କିନ୍ତୁ ସେ ଭାରତ ବାହାରକୁ କୌଣସି ଜାଗାରେ ଯାଇକି ନିଜର ବିଜନେସ୍ ଏକ୍ସପାନ୍ସନ୍ କରୁନଥିଲେ। କିନ୍ତୁ ତାପରେ ଆମର ଟାଟା କହିଲେ, ମାନେ ଟାଟା ମାନେ ରତନ ଟାଟା କହିଲେ କି ଆମେ ବ୍ରିଟିଶ ବ୍ରାଣ୍ଡ ମଧ୍ୟକୁ ତାକୁ ଆକ୍ୱାୟାର ଆମେ କରିନେବା। ଏବଂ ତାପରେ ଯଦି ଆମେ ଦେବା 2004 ମସିହାରେ TCS, ଯେମିତିକି ମୁଁ ଆପଣଙ୍କୁ କହିଥିଲି, 1970 ମସିହାରେ TCS ମଧ୍ୟ ସେ ଜଏନ୍ କରିଥିଲେ। କିନ୍ତୁ ଏଥର ଗୋଟେ ନୂଆ ଧରଣର TCS IPO ଚଲେଇଥିଲେ। IPO ଚଲେଇଲା ପରେ ତାପରେ ସେଇ କମ୍ପାନୀଟା ଧୀରେ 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 ବଢ଼ିଲା ଏବଂ ସେଇଟା ହେଇଗଲା second largest company of India। ଆପଣମାନେ ମଧ୍ୟ ଶୁଣିଥିବେ, TCSର ଚାରିଆଡ଼େ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ହେଉଛି। ତ ଏଇଟା ଥିଲା ଆମର ରତନ ଟାଟାଙ୍କର ଏମିତି କିଛି ଜୀବନୀ। ପୁଣି ଯଦି ଆମେ ଆଗକୁ ଯିବା, 2008 ମସିହାରେ ସେ ଆହୁରି ମଧ୍ୟ ବଢ଼େଇ ସାରିଥିଲେ ନିଜର ଏକ୍ସପାନ୍ସନ୍, ଯେମିତିକି ଜାଗୁଆର ହେଲା, ଲ୍ୟାଣ୍ଡ ରୋଭର ହେଲା, ଏସବୁ ଯେଉଁ ଆମର ବ୍ରିଟେନ ବ୍ରାଣ୍ଡ ଥିଲା ତାକୁ ମଧ୍ୟ କିଣି ନେଇଥିଲେ। ଏବଂ ଏଇ 2008 ମସିହାରେ ତାଙ୍କୁ ପଦ୍ମ ବିଭୂଷଣରେ ଭୂଷିତ କରାଯାଇଥିଲା, ଯେଉଁଟାକି ଆମର ଭାରତର ଦ୍ୱିତୀୟ ନମ୍ବର ପୁରସ୍କାର। ତାପରେ ଯେମିତି ଯଦି ଆମେ ଦେଖିବା, 2012 ମସିହାରେ ଯେତେବେଳେ ସେ ରିଟାୟାରମେଣ୍ଟ ନେଇଥିଲେ, ସେତେବେଳେ ସାଇରସ୍ ମିସ୍ତ୍ରୀଙ୍କୁ ତାଙ୍କର ଉତ୍ତରାଧିକାରୀ ଭାବରେ ଆପଏଣ୍ଟମେଣ୍ଟ ଦେଇଥିଲେ। ଏବଂ ଆମେ ଯଦି ଦେଖିବା, ତାଙ୍କର ଆହୁରି ମଧ୍ୟ ଅବଦାନ ରହିଛି, ଯେମିତିକି କରୋନା ସମୟରେ ସେ 500 କୋଟି ଦାନ କରିଦେଇଥିଲେ। ଏବଂ ଆଉ ଗୋଟେ ଯଦି ଦେଖିବା ଆମେ, ବ୍ରିଟେନର ଗୋଟେ ସର୍ବୋଚ୍ଚ ଆୱାର୍ଡ଼ ତାଙ୍କୁ ବ୍ରିଟେନର ଯିଏ ସେ ସମୟରେ ରାଣୀ ଥିଲେ ଡାକିଥିଲେ, ତୁମକୁ ଆମେ ସର୍ବୋଚ୍ଚ ଆୱାର୍ଡ଼ ଦେବୁ ବ୍ରିଟେନର। କିନ୍ତୁ ସେ ଯାଇନଥିଲେ। କାହିଁକି ଜାଣିଛନ୍ତି? କାହିଁକିନା ଯେଉଁଦିନ ତାଙ୍କୁ ଆୱାର୍ଡ଼ ମିଳିବା କଥା, ସେଇଦିନ ତାଙ୍କର ଗୋଟେ ସାଧାରଣ କୁକୁରର ଦେହ ଖରାପ ଥିଲା, ସେଥିପାଇଁ ସେ ଯାଇନଥିଲେ। ମାନେ ଜାଣିପାରୁଛନ୍ତି ସେ କେମିତି ଜଣେ ପ୍ରକୃତ ଜଣେ ପଶୁପ୍ରେମୀ ବା ଜଣେ ପ୍ରକୃତ ମଣିଷ ଥିଲେ। ସେ ଗୋଟେ ସାଧାରଣ ପଶୁର ଦେହ ଖରାପ ପାଇଁ ବ୍ରିଟେନର ସର୍ବୋଚ୍ଚ ଆୱାର୍ଡ଼କୁ ସିଏ କ'ଣ କରିଦେଇଥିଲେ? ତାଙ୍କ ପାଦ ତଳୁ ଖସେଇ ଦେଇଥିଲେ। କହିଥିଲେ, ନାଇଁ, ମୋର ଆୱାର୍ଡ଼ ଦରକାର ନାହିଁ, ଆୱାର୍ଡ଼ ଯାଉଛି ଆସୁଛି, ଗୋଟେ ଜୀବନ ବଞ୍ଚେଇବା, ଗୋଟେ ଲୋକର ସେବା କରିବା, ଗୋଟେ ପଶୁର ସେବା କରିବା ତାଙ୍କ ପାଇଁ ଆଗ ଥିଲା। ଆଉ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆମର ଯେଉଁ ଫରେନ୍ର ଯେଉଁ ଅଧିକା ଚାକିରି, ଯାହାକି ବ୍ରିଟେନର ଯେଉଁ 60%ରୁ ଅଧିକା ଚାକିରି ଟାଟା ହିଁ ଦେଉଛି, ଯେଉଁ ଆମର TCS company ଅଛି। ତ ଏଇସବୁ ତାଙ୍କର ଆଚିଭମେଣ୍ଟ ଥିଲା। ଆଜି ଆମେ ସମସ୍ତେ ତାଙ୍କୁ ମନେ ରଖିବା ଏବଂ ତାଙ୍କର ଯାହା ବି କିଛି ଆମ ଭାରତବର୍ଷ ହେଉ କିମ୍ବା ପୁରା ବିଶ୍ୱରେ ଭାରତର ନାଁ ରଖିବା ହେଉ, ସେ ବହୁତ କିଛି କରିଯାଇଛନ୍ତି। ସେଥିପାଇଁ ତାଙ୍କୁ ସମସ୍ତେ ଆଶା କରିବା କି ଆମର ଯେଉଁ ସରକାର ଅଛି, ଭାରତ ରତ୍ନ, ଭାରତର ରତ୍ନ ରତନ ଟାଟା, ତାଙ୍କୁ ନିଶ୍ଚିତ ରୂପରେ ଭାରତ ରତ୍ନ ମିଳିବା ଉଚିତ। ଆମେ ସମସ୍ତେ ଯେହେତୁ ଜଣେ ଜଣେ ଭାରତର ନାଗରିକ, ତାଙ୍କ ପ୍ରତି ଏହା ଆଶା ରଖିବା। ତ ଆଜି ପାଇଁ ଏତିକି ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ।